News Fuse, News Fuse.
ନା ନା ନାରାୟଣ, ଆରେ ତୋ ପାଖରେ କିଛି ଔଷଧ ଫୋଷଧ ଅଛି କି, ଯାହାକୁ ଖାଇଲେ ଜଣେ ନେତା ମନ୍ତ୍ରୀଙ୍କୁ ଦେଖିଲା ମାନେ ଚିହ୍ନି ପାରିବନି, ମାନେ ସ୍ମରଣ ଶକ୍ତି ପୁରା ହରେଇ ବସିବ? ଇଲୋ, ଇଏ କି କଥା କହୁଛ କିରେ? ସେମିତିଆ ଔଷଧ ଯଦି ଜନତା ଖାଇଦେବେ, ତାହେଲେ ନେତାଙ୍କୁ ତ ଚିହ୍ନି ପାରିବେନି, ଆଉ ଅଭାବ ଅସୁବିଧା ଜଣେଇ ପାରିବେନି, ତାହେଲେ ଭୋଟ ଦେଇକି ଲାଭ କ'ଣ ବା? ନା ମୋ ଭାଇ, ଇଏ ଔଷଧ କ'ଣ ଆମେ ଜନତାଙ୍କୁ ଖାଇବାକୁ ଦେବା କି? କେବଳ ସାମ୍ବାଦିକଙ୍କୁ ହିଁ ଖୁଏଇବା। କି ଲୋ, ଆମ ସାମ୍ବାଦିକ ତମର କ'ଣ କଲେ କି? ଆଜ୍ଞା, ନିଦ ଭଙ୍ଗେଇ ଦେଲେଣି। କାହାର ଦେଖୁନାହାନ୍ତି। ଆଲୋ ହେ, ତାମାନେ ଆଜି ନେତାଙ୍କ ନିଦ ଭାଙ୍ଗିଗଲା। ଅତନୁଙ୍କର ଦିବା ସ୍ୱପ୍ନ ଜମିଲା।
ରାଜୁ ଭାଇ ଆଉ ଟିକେ ଆଗକୁ ଆସିଲା, ମୁଁ ଦେଇଯାନ୍ତୁ।
ହାରିବାର କାରଣ ଜଣାପଇଲା। ବିଧାନସଭାରେ ଲଢ଼େଇ ଜୋର ଧଇଲା, ଆଉ ଦି ଜଣଙ୍କ କଳିରେ ତୃତୀୟର ବେଲୁନ ଲାଭ ହେଲା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁଗଣ, ଏବେ ବସ୍ରେ ବସ୍ଙ୍କ ଯାତ୍ରା। କିଲୋ, ତମ କଥାଟା କାହିଁକି ବୁଝା ପଇଲାନି? ଆଜ୍ଞା, ବୁଝା ପଡ଼ିବ, ଆଗ ବସ୍ ଭିତରକୁ ତ ଚାଲ। ଏଲୋ ହେ, ଏଇଟା ତ ଗୋଟେ ନାଇଟ୍ କୋଚ୍ ବସ୍ ଭଳିଆ ଲାଗୁଛି। ଆଉ ଦେଖୁନାହାନ୍ତି, ଭିତରେ ସବୁ ଶୋଇ ସାଇ ପଡ଼ିଛନ୍ତି ବୋଧେ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ। କେବଳ ଇଏ ମଉସାଙ୍କୁ ବୋଧେ ରାତିରେ ନିଦ ହଉନି କି କ'ଣ, ସେଇ ନାଗି ଚେଇଁଛନ୍ତି। ଆଉ ହଇରେ ନାରଣ, ଆରେ ବସ୍ ଭିତରକୁ ତ ଆଇଲେ, ହେଲେ ବସ୍ କାହାନ୍ତି? ଆଲୋ ହେ, କ'ଣ ଦେଖିଲା ଇଏ ନେତ୍ର? ମାନେ ଆମ କହିବା କଥା, ଆମ ଆଖି ଠିକ୍ ଠାକ୍ ଦେଖୁଛି ତ? ମାନେ ଇଏ ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ତ? ଆଜ୍ଞା ହଁ, ଆପଣଙ୍କ ଆଖି ଠିକ୍ ଅଛି, ଇଏ ଆମ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। କ'ଣ କହିଲେ? ତାଙ୍କ ପାଖରେ ସେକଡ଼କୁ କିଏ ଶୋଇଛନ୍ତି କି? ଆଜ୍ଞା ଦେଖୁନାହାନ୍ତି, ନାରାୟଣ ପାଟି ଶୁଣିକି ସିଏ ବି ଉଠି ପଇଲେଣି। ଆଲୋ ଆଲୋ, ଇଏ ପା ଆମ ନବରଙ୍ଗପୁରର ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ସାରେ। ତାମାନେ ଏତେ ବଡ଼ ବଡ଼ ଲୋକ ଆଜି ବସରେ? ନା ନାଇଁ ନାରାୟଣ, ତୁ ଯାହା କହ, ଇଏ ସାମ୍ବାଦିକ ମଣିଷକୁ ଟିକେ ଶୁଏଇ ଦେବେନି ଓ? କହୁନାହାନ୍ତି ଆଜ୍ଞା କିରେ, ଯାହା ତ ଘର ଆଗରେ ସଭା ସମିତିରେ ରାତି ଅଧ ଯାଇ ବୁମ୍ ଲଗେଇ ମଣିଷକୁ ଅନିଦ୍ରା କରେଇ ଦେଉଥିଲ, ମଣିଷ ବସରେ ଟିକେ ଶାନ୍ତିରେ ଶୋଇପଡ଼ିବ ବୋଲି ଭାବିଥିଲା, ସେଠି ବି କ୍ୟାମେରା ପକେଇଦେଲ। ଆଉ ଦେଖୁନାହାନ୍ତି, ଆମ ସାମ୍ବାଦିକଙ୍କ କ୍ୟାମେରା ପଡ଼ିବାରୁ ସାର୍ ଆମର କଞ୍ଚା ନିଦରୁ ଉଠି ପଇଲେ। ଆଉ ତାଙ୍କ ଆଖି ପାଖ ହେଉଛି, ଆହୁରି ପୁଳେ ଖଣ୍ଡ ନିଦ ବାକି ଅଛି। ସତରେ ନାରାୟଣ, ଆମର ଆଜି ବିଶ୍ୱାସ ହେଇଗଲା ଯେ ତୋ କଥା ଗୁଡ଼ାକ ପୁରା ହଲମାର୍କ ମରା ଖାଣ୍ଟି ସୁନା, ଏ ସରି, ସତ। ତୁ କହୁଥିଲୁ ଆଜି ବସରେ ବସିକି ବସ୍ ଯିବେ, ଆମେ ଆଖିରେ ଦେଖିଦେଲୁ। ଆଉ କହୁନା, ଗଣ୍ଡ ସାର୍ କ'ଣ ଆମର କମ୍ ବଡ଼ ବସ୍ ନା କ'ଣ? ବସ୍ ତ ନୁହଁ, ବରଂ ସୁପର ବସ୍। କିରେ, ଖୋଦ କ୍ୟାବିନେଟ୍ ମିନିଷ୍ଟରଟି ଖେଳ ନାଗିଛି ନା କ'ଣ? ହେଇଲୋ, ଆମେ କଥା କହୁ କହୁ ରାତି ପାଇଗଲା ବୋଧେ, ବାହାରେ ଫର୍ଚା ଦିଶିଲାଣି। ଗଣ୍ଡ ସାର୍ ବି ବାହାରକୁ ଆସି ଲୋକଙ୍କୁ ଦର୍ଶନ ଦେଲେଣି। ହେଇ, ଇଏ ଭାଇ ସେଲ୍ଫି ବି ନେଲେଣି। କି କଥା, ଏତେ ବଡ଼ ସୁବର୍ଣ୍ଣ ସୁଯୋଗ କିଏ ହାତ ଛଡ଼ା କରିବ କହୁନ? ହେଇ, ବସ୍ ଛାଡ଼ିଲା, ସାର୍ ଫେଣ ବସ୍କୁ ଉଠିଲେଣି। କ'ଣ କହିଲେ ଆଜ୍ଞା? ସେଗୁଡ଼ା ସବୁ ଆମେ ଦେଖୁଛୁ ଯେ, ହେଲେ ବସ୍ ଆଜି ଏମିତି ବସ୍ରେ ବସିକି ଆସିବାର କାରଣଟା କ'ଣ କିଲୋ? ତାଙ୍କ ପାଇଁ ତ କେତେ କ'ଣ ସରକାରୀ ବ୍ୟବସ୍ଥା ଅଛି ନା, କହୁନାହାନ୍ତି ଆଜ୍ଞା? ସେ କଥା ସାର୍ ନିଜେ କହିଲେଣି, ଶୁଣୁନାହାନ୍ତି।
ଗତକାଲି ଯାଇଥିଲେ ଭୁବନେଶ୍ୱରରେ, ସକାଳେ ପହଞ୍ଚିଥିଲେ। ଦିନ ସାରା ଆମର ମିଟିଂ ବି ଥିଲା ସିଏମ୍ଙ୍କ ସହିତ, ତା ସହିତ ଅନେକ ଗ୍ରିଭାନ୍ସ ବି ଥିଲା। ଆମେ ସବୁ ଗ୍ରିଭାନ୍ସ ଶୁଣିଲୁ। ଆମକୁ ଏମର୍ଜେନ୍ସି ଆସିବାକୁ ପଡ଼ିଲା, ଯେହେତୁ କେନ୍ଦ୍ରମନ୍ତ୍ରୀ ନବରଙ୍ଗପୁରକୁ ଆସୁଛନ୍ତି। ଆମ ପାଖରେ ଅଲଗା ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଆସିବା ପାଇଁ। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଗତକାଲି ରାତି ସାରା ଆମେ ଯାତ୍ରା କରିଛେ। ଆଜି ଆମେ ଚିନ୍ତା କଲୁ ବସ୍ରେ ଆସିବା ପାଇଁ ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ସହିତ।
ନାଇଁ ନାଇଁ ସାରେ, ଆମ ନାରାୟଣ କହିବା କଥା କ'ଣ କି, କେଉଁ ମନ୍ତ୍ରୀ କେବେ ବସ୍ରେ ଯିବା ଆସିବା କରି ଆସେ ଦେଖେନି ତ, ଆପଣ ଅନ୍ୟ କେଉଁଥିରେ ଆସିଲେନି?
ଏମିତି ଇଏ ନାହିଁ, ମୁଁ ଅନେକ ଥର ବସ୍ରେ ବି ଆସିଛି, ଯାତ୍ରା କରିଛି ମନ୍ତ୍ରୀ ହେବା ପରେ ବି।
ଆଉ ତାହେଲେ ସାର୍ ଆଗରୁ ବି ବସ୍ରେ ଆଇଛନ୍ତି ହୋ।
ଏମିତି ଇଏ ନାହିଁ, ମୁଁ ଅନେକ ଥର ବସ୍ରେ ବି ଆସିଛି, ଯାତ୍ରା କରିଛି ମନ୍ତ୍ରୀ ହେବା ପରେ ବି।
ତା ଛଡ଼ା ଯାତ୍ରୀଙ୍କ ସାଙ୍ଗରେ ମିଶିକି ଲୋକଙ୍କ ସାଙ୍ଗରେ ଆସିଲେ ଯାତ୍ରାଟା ଠିକ୍ ଠାକ୍ ଲାଗେ ନା ଆଉ।
ସମସ୍ତ ଯାତ୍ରୀଙ୍କ ସହିତ ମିଶିକି ଆମେ ଆସିଲୁ, ରାସ୍ତାରେ ଖାଇଲୁ, ସମସ୍ତେ କଥାବାର୍ତ୍ତା ହେଲୁ ଅନେକଙ୍କ ସହିତ। ତେଣୁ ନିଶ୍ଚୟ ଯାତ୍ରା ତ ଠିକ୍ ଲାଗିଛି।
ନାଇଁ ନାଇଁ ସାର୍, ଆମ ନାରାୟଣ ବି ଠିକ୍ ସେ କଥା କହୁଛି। ମାନେ ଏଠି ଲୋକ ଟିକିଏ ପାୱାର ପାଇଗଲେ ନିଜକୁ ଭିଆଇପି ଭାବିକି କ'ଣ କୁଆଡ଼େ କରି ପକାଉଛନ୍ତି। ହେଲେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇକି ବି ଆପଣ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ଯାତ୍ରା କରିକି ନିଶ୍ଚିତ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ସେଇଥିପାଇଁ ଆମ ନାରାୟଣ ଆପଣଙ୍କ ପାଖରେ କୃତଜ୍ଞ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ବନ୍ଧୁ, ଏବେ ଚାଲନ୍ତୁ ପାଳିବା ଦିବା ସ୍ୱପ୍ନ ଦିବସ। ଏଇଁ।
ଆଲୋ, ସେମିତି ଦିବସ ପାଇଁ କୋଉଠି ଗୋଟେ ପାଳନ ହେଲାଣି କି? ନାଇଁ ନାଇଁ, କଥା କ'ଣ କି ଆଜ୍ଞା, ସେମିତି ଦିବସ ସବୁ ହଉଥିଲା, ହେଲେ ଆଜି ଗୋଟିଏ ବିଧିବଦ୍ଧ ଭାବରେ ପାଳନ ହବ ତ ସେଇଥିପାଇଁ ଆମେ କହିଲୁ। ଆଲୋ, କିଏ ପାଳିବ? ମାନେ କିଏ ସେ ସ୍ୱପ୍ନ ଦେଖିବ, ଦେଖେଇଲେ ଟିକେ ଆମକୁ। ଆଲୋ ହେଇ, ଇଏ ତ ଆମ ପୂର୍ବତନ ମନ୍ତ୍ରୀ ଅତନୁ ବାବୁ। ଇଏ ଦେଖିବେ ଦିବା ସ୍ୱପ୍ନ? ମଲା, ଦେଖିବେ କ'ଣ କହୁଛ ମ? ହେଇ ଦେଖିଲେଣି, ଶୁଣୁନ।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା।
ଓଡ଼ିଶା ଲୋକ ପ୍ରସ୍ତୁତ ହେଇସାରିଲେଣି ନବୀନ ପଟ୍ଟନାୟକକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା।
ଆଲୋ ହେଇ, ଓଡ଼ିଶାରେ ଭୋଟ ବର୍ଷକୁ କେଇଥର ହବ କି? ଏବେ ପାଇଁ 4-5 ମାସ ତଳେ ଭୋଟ ହେଇଥିଲା, ପୁଣି ଭୋଟ ହେଲା ବେଳକୁ ଆହୁରି 5 ବର୍ଷ ବାକି ଅଛି। ଆଉ ଇଏ ଅତନୁ ବାବୁ କ'ଣ ଆଜିଠୁ ଏଗୁଡ଼ା କହିଲେଣି? ମଲା, ଆମେ କ'ଣ କହିଛୁ କି? ଆଜି ଦିବା ସ୍ୱପ୍ନ ଦେଖିବା।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା।
ଆଉ କହୁନାହାନ୍ତି ଆଜ୍ଞା, ଏମିତି ଅନୁମାନ କଲେ ଭୋଟ ଆହୁରି 4.5 ବର୍ଷ ବାକି ଅଛି। ଅତନୁ ବାବୁ ଆଜିଠୁ ସ୍ୱପ୍ନ ଦେଖିଲେଣି, ମାନେ ଏଇଟା ଦିବା ସ୍ୱପ୍ନ ନୁହଁ? ହେଇ, ଆହୁରି ଶୁଣ।
ସାରା ଓଡ଼ିଶା କାନ୍ଦୁଛି। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି।
କ'ଣ ସତେ? ହ୍ୟାଲୋ, ଏଇଟା ବି କ'ଣ ସାର୍ ସ୍ୱପ୍ନରେ ଦେଖିଥିଲେ କି? କାହିଁକି ନା ଓଡ଼ିଶାବାସୀ ତ ଯାହାକୁ ଭୋଟ ଦେଇଥିଲେ ସେଇଟା ରେଜଲ୍ଟ ଆକାରରେ ଆଇଲା। ଫେଣ କାନ୍ଦିଲେ କ'ଣ ହବ? ଏ ସରି, କାନ୍ଦିଲେ କିଏ କୋଉଠି?
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା।
ହେଇଠି ସାର୍, ଆପଣ କେମିତି କ'ଣ ଗଣନା କଲେ ଯେ ଆପଣ ଫେଣ ଥରେ ସରକାର କରିବେ, ନବୀନ ବାବୁ ଫେଣ ଥରେ ମୁଖ୍ୟମନ୍ତ୍ରୀ ହେବେ? ନାଇଁ ନାଇଁ, ମାନେ ଆମ କହିବା କଥା ସାର୍, ତା ପାଇଁ ବି କିଛି ଆପଣ ଦିବା ସ୍ୱପ୍ନ ଦେଖେ, ସରି, ମାନେ ଆମ କହିବା କଥା ବିଷାଣ ଫେଡ଼ାଣ ଯୋଡ଼ାଣ କୋଉଠି ଗୋଟେ କେମିତି କରିଥିବେ ନା ନାହିଁ? କରିଛନ୍ତି ନା, ଶୁଣୁନାହାନ୍ତି।
କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10 ତ।
ଆଉ ତାହେଲେ ଇଏ ତ ପୁରା ଗଣିତ କଷିକି କାଲକୁଲେଟ୍ କଲେଣି କେତେଟା ଦରକାର। ଆମର 51, କଂଗ୍ରେସର 14, ସ୍ୱାଧୀନ 3, ଆଉ 10ଟା। ହ୍ୟାଲୋ ହ୍ୟାଲୋ, ତା ମାନେ ଆମ ବିଜେଡ଼ି ନେତା ଦେବାଶିଷ ସାମନ୍ତରାୟ ବାବୁ ଯୋଉ ସେଦିନ କହିଥିଲେ ସେଇଟା ସତ?
ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା।
ଭାଇ, କଂଗ୍ରେସ କ'ଣ କହୁଛ ମ? ହେଇ, ସେପଟରୁ କିଏ ଜଣେ କହିଲେଣି ଆଉ କମ୍ୟୁନିଷ୍ଟ ଗୋଟିଏ। ମାନେ ତାକୁ ବି ମିଶେଇବାକୁ ପଡ଼ିବ। ହଁ ରେ ଭାଇ, ବୁଡ଼ି ଯାଉଥିବା ମଣିଷ ସୂତା ଖିଅକୁ ବି ଭରସା କରେ। ହେଲେ ଭାଇ, ଇଏ ଯୋଉ ଖିଅ ଧଇଲେଣି, ନାଗୁଛି ସେ ୟାଙ୍କୁ ବୁଡ଼େଇ ଦେବେ। ଆଉ
ସ୍ୱାଧୀନ 3।
ଆଉ ଦେଖୁନାହାନ୍ତି, ଅତନୁ ବାବୁ ସ୍ୱାଧୀନ ତିନି ଜଣଙ୍କୁ ବି ତାଙ୍କ ସହିତ ମିଶେଇ ଦେଲେଣି।
ସ୍ୱାଧୀନ 3।
ଆଲୋ ହେ, ତମେ କେମିତି କ'ଣ ହିସାବ କରୁଛ କହିଲ? ସ୍ୱାଧୀନ ତିନି ମାନେ ତା ଦିହରୁ ଜଣେ ତ ହେଲେ ଆମ ଧର୍ମଶାଳା ବିଧାୟକ ଲିକୁ ଭାଇ, ଆଉ ଜଣେ ମାହାଙ୍ଗା ବିଧାୟକ ବୁଲୁ ଭାଇ, ଆଉ ଜଣେ ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରା ଭାଇ। ଆଲୋ, ସେମାନେ ବା ସବୁ ସ୍ୱାଧୀନ ବେଶରେ ବିଜେପି ଲୋକ, ତମ ସହ କାହିଁକି ମିଶିବେ ସିଏ? ହଁ ମୋ ଭାଇ, ତମର ଯୋଉ କଥା କିଲୋ, ଦିବା ସ୍ୱପ୍ନର କ'ଣ ଗୋଟେ କାରଣ ଅଛି କହୁନାହାନ୍ତି? ବରଂ ଶୁଣ, ଅତନୁ ବାବୁ ଆଉ କ'ଣ କ'ଣ ସବୁ କହୁଛନ୍ତି।
ଅଫିସର ମାନେ ତ୍ରାହି ତ୍ରାହି ଡାକିବେ।
ଅଫିସର ସବୁ ତ୍ରାହି ତ୍ରାହି ଡାକିଲେଣି।
ଅଫିସର ମାନେ ତ୍ରାହି ତ୍ରାହି ଡାକିବେ।
ଡାକିବେନି କି କଥା କିଲୋ? ତାଙ୍କ ସରକାର ସମୟରେ ଅଫିସର ମାନେ ସବୁ ରଜା ଥିଲେ, ମନ୍ତ୍ରୀ ନେତା ମାନେ ସବୁ କଟୁଆଳ ଭଳିଆ କାମ କରୁଥିଲେ। ତେଣୁ ଇଏ ସରକାର ଯେତେବେଳେ ଆଉ ଅଫିସର ରାଜ ଚାଲୁନି, ସେମାନେ ତ ତ୍ରାହି ତ୍ରାହି ଡାକିବେ ନା କ'ଣ ସାରେ? ଏଇଆ ତ।
2000 ମସିହାରେ ମୁଁ ହାରିଥିଲି 24,000, 30-32 ହଜାର ଭୋଟରେ। କିନ୍ତୁ 2004ରେ ଯେତେବେଳେ ନିର୍ବାଚନ ହେଲା ପାଟକୁରାରେ, ଅଶୋକ ଜାଣିଛନ୍ତି, ବିଜୟ ସାର୍ ଜାଣିଛନ୍ତି କିଏ ଜିତିଥିଲା। ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଥିଲା, ବାଣ ଭର୍ତ୍ତି ହେଇଥିଲା ମୋ ବିରୋଧୀ ଦଳ ନେତାଙ୍କ ଘର ଭିତରେ ଫୁଟିବ ବୋଲି। କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ଅତନୁ ସବ୍ୟସାଚୀ ଜିତିଥିଲେ। ଏ କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି। ଜମା ବ୍ୟସ୍ତ ହୁଅନ୍ତୁନି।
ନା ଆମ ଲୋକ କାହିଁକି ବ୍ୟସ୍ତ ହେବେ? ଏଠି ତ ଆପଣ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଲାଗୁଛନ୍ତି।
ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେତେବେଳେ ନବୀନ ବାବୁଙ୍କୁ ପୁରସ୍କୃତ କରାଯାଇଥିଲା ଜାତିସଂଘ ତରଫରୁ ଭଲ ଖାଦ୍ୟ। ଆଜି ଆମ୍ବ ଟାକୁଆ ଯାଉ ଖାଇକିରି ଲୋକ ମରିଗଲେଣି।
ନା ଆମ ଅତନୁ ଭାଇ, କିଲୋ ଆମ୍ବ ଟାକୁଆ ଖିଆ ଟ୍ରାଜେଡି ଆପଣଙ୍କ ସରକାର ବେଳେ କ'ଣ ନଥିଲା କି? ଭୁଲି ଯାଉଛନ୍ତି ବୋଧେ। ଆଉ 2001ରେ କାଶୀପୁର ଘଟଣା ମନେ ପକାଉନାହାନ୍ତି? ନା ମୋ ଭାଇ, କି କଥା କହୁଛ କିଲୋ? ନିଜ ଖରାପଟା କାହାକୁ ଦିଶେ? ବରଂ ପରଲୋକ ଭଲ କଲେ ବି ଆମକୁ ଗନ୍ଧାଏ। ଆଉ ଶୁଣୁନାହାନ୍ତି କ'ଣ କହିଲେଣି?
କିଏ ପାନିଆରେ କୁଣ୍ଡଉଛି ତ କିଏ ଯାତ୍ରା ପେଣ୍ଡାଲରେ ଭାଷଣ ଦଉଛି, ସେ ଆଲୋଚନା ମୁଁ ରଖିବା ପାଇଁ ଚାହୁଁଛି।
ଆଲୋ ଆଲୋ, ଇଏ ଇଶାରାଟା ତ ସିଧା।
କିଏ ପାନିଆରେ କୁଣ୍ଡଉଛି ତ କିଏ ଯାତ୍ରା ପେଣ୍ଡାଲରେ ଭାଷଣ ଦଉଛି, ସେ ଆଲୋଚନା ମୁଁ ରଖିବା ପାଇଁ ଚାହୁଁଛି।
ହଁ ଭାଇ, ଏ କଥା ସେ କହିବେ ନା, କେମିତି କହିବେନି କହୁନାହାନ୍ତି? କିଲୋ, ତାଙ୍କ ମୁଖିଆ ତ ପଦାକୁ ବାହାରିବା ପୂର୍ବରୁ ପାଗ, ଯୋଗ, ରାଶି, ନକ୍ଷତ୍ର ସବୁ ଦେଖିକି ବାହାରୁଥିଲେ। ରାଧାପାଦ ଦର୍ଶନ ପଛେ ବର୍ଷକେ ଥରେ ହେଇଯାଉଥିଲା, ହେଲେ ନବୀନ ବାବୁଙ୍କ ଦର୍ଶନ ମିଳିବା ଭାରି କଷ୍ଟ ହେଇପଡ଼ୁଥିଲା। ହେଲେ ଏବେକାର ନୂଆ ମୁଖ୍ୟମନ୍ତ୍ରୀ ତ ସବୁଠି ସମସ୍ତଙ୍କ ପାଖକୁ ଯାଉଛନ୍ତି। ତେଣୁ ଏମିତିକା ଦୃଶ୍ୟ ଗୁଡ଼ାକ ଅତନୁ ବାବୁଙ୍କୁ ନୂଆ ନୂଆ ନାଗୁଥିବ ଆଉ ଦେଖିକି ବୋଧେ ତାଙ୍କର ହଜମ ହେଉନି କି କ'ଣ, ସେଇଥିପାଇଁ କହୁଛନ୍ତି ଆଉ।
ମୁଁ କିନ୍ତୁ ରେଡି ରହିଛି ଆପଣମାନଙ୍କର ସମସ୍ୟା ସହିତ ଲଢେଇ କରିବା ପାଇଁ ଆଗାମୀ ଦିନ ପର୍ଯ୍ୟନ୍ତ।
ନା ମ ସାର୍, ଇଲେକ୍ସନ ଆଗରୁ ଲଢ଼ିଥିଲେ କାମ ଦେଇଥାନ୍ତା ନା ଆଉ।
ମୁଁ କିନ୍ତୁ ରେଡି ରହିଛି ଆପଣମାନଙ୍କର ସମସ୍ୟା ସହିତ ଲଢେଇ କରିବା ପାଇଁ ଆଗାମୀ ଦିନ ପର୍ଯ୍ୟନ୍ତ।
ଆଉ ସେତେବେଳେ ତ ଆପଣମାନେ ଜଣଙ୍କ ହାତରେ ଅସ୍ତ୍ର ଧରେଇ ଦେଇକି ଘରେ ଶୋଇଲେ, ଏବେ ଆଉଛନ୍ତି ନଡ଼ିଆକୁ। ଆଉ ଏବେ ପା ଏଠିକା ଲୋକ ତାଙ୍କ ପାଇଁ ନୂଆ ନେତା ବାଛି ସାରିଛନ୍ତି ନଡ଼ିଆ ପାଇଁ, ମାନେ ଆମ ମହାକାଳପଡ଼ା ପାଇଁ ଦୁର୍ଗା ପ୍ରସନ୍ନ ଭାଇଙ୍କୁ।
ଯାହାକୁ ପଚାରୁଛି, ମୁଁ କହିଲି କଣ ଅସୁବିଧା ଅଛି? ନା କିଛି ନାହିଁ। ମୋ କିଏ ଦାଦା ଡାକୁଛନ୍ତି, କିଏ ବାପା ଡାକୁଛନ୍ତି, କିଏ ପୁଅ ଡାକୁଛନ୍ତି, ଆମେ ଜାଣିପାରୁନୁ ଏଠି ନେତା କିଏ, ବିଧାୟକ କିଏ, କୋଉଠୁ ଆଣିବୁ, କୋଉଠୁ ଦବୁ, ଏଠି କାମ କେମିତି ହବ। ମନେ ପକେଇ ଦଉଛି 2000 ମସିହାରେ ଯୋଉ ଲଢେଇ ହଉଥିଲା, ସବୁ ମୁରବୀମାନେ ଜାଣିଛନ୍ତି। ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା ଯେ ଏତେ ବଡ ଲୋକକୁ ଜଣେ ନବାଗତ ଆସି ଲଢେଇ କରୁଛନ୍ତି, କଣ ହବ?
ଆଲୋ ହେଇ ସାର୍, ତାମାନେ ତାଙ୍କ ସମୟ କଥା କହିଲେଣି, ମାନେ 2004ରେ ସେ କେମିତି ବିଜୟ ବାବୁଙ୍କ ଭଳିଆ ପୁରୁଖା ନେତାଙ୍କୁ ହରେଇକି ନେତା ହେଲେ ସେଇ କଥା। ହଁ ଭାଇ, ଏଇଟା ଏକଦମ ଠିକ୍ କଥା କହିଛନ୍ତି ଆପଣ। ଆଉ କାହିଁକିନା ସେମିତିଆ ଚର୍ଚ୍ଚା ପାଇଁ ଏଥର ବି ହେଉଥିଲା, ମାନେ ଆପଣଙ୍କ ଭଳିଆ ପୁରୁଖା ଦକ୍ଷ ନେତାଙ୍କ ବିପକ୍ଷରେ ଦୁର୍ଗା ଭାଇଙ୍କ ଭଳିଆ ନବାଗତ। ଭାଇ, କଥାରେ ପା ଅଛି, ହିଷ୍ଟ୍ରି ରିପିଟ୍ସ, ଇତିହାସର ପୁନରାବୃତ୍ତି ହୁଏ। ଖାଲି ଫରକ ସେତେବେଳେ ଆପଣ ନୂଆ ହେଇକି ଜିତିଗଲେ, ଏଥର ସେମିତି ଜଣେ ନୂଆ ଆସିକି ଆପଣଙ୍କୁ ଗାଦିରେ ହଟେଇ ଦେଲେ। କ'ଣ କହିଲେ ନାରାୟଣ ସାର୍, କାହିଁକି ଆଜି ଦିବା ସ୍ୱପ୍ନ ଦେଖିଲେ? ଭାଇ, କଥା କ'ଣ କି, ଅତନୁ ବାବୁ ଆମର କେନ୍ଦ୍ରାପଡ଼ା ମହାକାଳପଡ଼ାକୁ ଆଇଛନ୍ତି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା କରିବାକୁ ତ, ତେଣୁ ଏମିତି କହିକି ଛେଣ୍ଡି ଯାଇଥିବା ଜନସମ୍ପର୍କକୁ ଯୋଡ଼ିବାକୁ ଚାହୁଁଛନ୍ତି। ଆଉ ହେଲେ ନାରାୟଣ, ସେ କଥା ହେଲା ଯେ, କିନ୍ତୁ ତୁ ଆଗ କହନି କିଲୋ, ଏଇଟା ପଦଯାତ୍ରା ନା ବାଇକ୍ ଯାତ୍ରା ପା? ଦେଖୁନାହାନ୍ତି ଆଲୋ, ଏଠି ଚାଲୁଛି କିଏ? ସବୁ ତ କ'ଣ ଗାଡ଼ିରେ ଆଉଛନ୍ତି, ମଲା ବାଜାବାଲା ଚାଲୁଛନ୍ତି। ତା ଛଡ଼ା ଭାଇ ଦେଖ, ସରକାରରେ ନାହୁଁ ବୋଲି କ'ଣ ଆମର ବାଇକ୍ ରାଲି କରିବାର କ୍ଷମତା ନାହିଁ ନା କ'ଣ? ତା ଛଡ଼ା ଭାଇ, ଆମେ ଯେଉଁ ଭଳିଆ ଦିବା ସ୍ୱପ୍ନ ସବୁ ଦେଖିଲୁଣି, ଆଉ ସେଗୁଡ଼ା ପୂରଣ କରିବା ପାଇଁ କ'ଣ ଚାଲିକି ଗଲେ ଲୋକଙ୍କ ପାଖରେ ପହଞ୍ଚି ହେବ କି? ତେଣୁ ବାଇକ୍ ଧର, ମାଡ଼ି ଚାଲ। କ'ଣ କହୁଥିଲେ ନାରାୟଣ? ଅତନୁ ବାବୁ ଖାଲି ସପନ ଦେଖିଲେ କ'ଣ ହେବ? ବିଜେଡ଼ି କାହିଁକି ହାରିଲା ସେଇଟା ବି ଖୋଜିବାକୁ ପଡ଼ିବ ନା ନାଇଁ? ତା କାରଣ ଖୋଜା ସରିଲାଣି ନା, ତୋ ଚିନ୍ତା କରିବା ଦରକାର ନାହିଁ। ହଁ ଆଲୋ, ସତରେ କିଏ ଖୋଜିଛି ବା? ଭାଇ, ସିଏ କାରଣ ପା ଧାମନଗରରେ ଖୋଜା ହେଇଛି। ଆଲୋ ଆଲୋ, ତାହେଲେ ନିହାତି ଗୋଟେ ରିସର୍ଚ୍ଚ ଟିମ୍ ବସିକି ଖୋଜିଥିବେ ଆଉ। ହଁ ଭାଇ, ପୁରା ଷ୍ଟ୍ରଙ୍ଗ ଟିମ୍। ଆଉ ଦେଖୁନାହାନ୍ତି କିଏ କିଏ ସବୁ ଦିଶିଲେଣି। ଆଲୋ, ଷ୍ଟ୍ରଙ୍ଗ କିଏ ଭାଇ ୟା ଭିତରୁ? ଆଉ କହୁନାହାନ୍ତି ବନ୍ଧୁଗଣ, ଏଥର ଇଲେକ୍ସନ ରେଜଲ୍ଟ ଦେଖିଲା ପରେ ୟାଙ୍କୁ ଷ୍ଟ୍ରଙ୍ଗ କହିବାକୁ ନାରାୟଣର ଜୀବ ଲେଉଟୁ ନାହିଁ। ନାଇଁ ନାଇଁ, ଯାହା କୁହନ୍ତୁ, ଟିମ୍ଟାର ପୁରା ବାଲାନ୍ସ ଅଛି। ଦୁଇ ଜଣ ହାରିଥିବା ନେତାକୁ ଦୁଇ ଜଣ ଜିତିଥିବା ନେତା, ପୁରା ବାଲାନ୍ସ। ଆଉ ନା ମ, ତମେ କଥାଟାକୁ ଭିତରେଇକି ବୁଝିବ ନା ଆଉ। ସବୁ ପ୍ରକାର ନେତା ନ ରହିଲେ ଉପଯୁକ୍ତ ରିସର୍ଚ୍ଚଟା ବାହାରିବ କେମିତି କହୁନାହାନ୍ତି? ଅ ହଉ, ତାହେଲେ କ'ଣ ରହିଲା ପ୍ରଥମ କାରଣ ବିଜେଡ଼ି ହାରିବାର?
ରାଜୁ ଭାଇ ଆଉ ଟିକେ ଆଗକୁ ଆସିଲା, ମୁଁ ଦେଇଥାନ୍ତି।
ଇଏ ସେଇ ଭାଇ ପା, ମାନେ ଆମ ବିଜେଡ଼ି ନେତା ରାଜୁ ଦାସ ଭାଇ, ଯାହାକୁ ବାଇ ଇଲେକ୍ସନରେ ଟିକେଟ୍ ମିଳିଲାନି ବୋଲି ସିଏ କାଳେ 2022 ଧାମନଗର ବାଇ ଇଲେକ୍ସନରେ ବିଜେଡ଼ି ହାରିବାର ମେନ୍ ଫ୍ୟାକ୍ଟର ସାଜିଥିଲେ ବୋଲି କୁହାଯାଉଥିଲା। ହେଲେ ଫେଣ ଇଏ ବ୍ୟୋମକେଶ ଭାଇ କ'ଣ ଆଜି ଇଏ କଥା ଉଠେଇଲେଣି?
ରାଜୁ ଭାଇ ଆଉ ଟିକେ ଆଗକୁ ଆସିଲା, ମୁଁ ଦେଇଥାନ୍ତି। 2 ଦିନ ଥିଲା, ଆସିଲେ ସେତେବେଳକୁ ଆଉ ଆମ ହାତରେ କିଛି ନଥିଲା।
ଆ ନା ମୋ ବାପି ଭାଇ, ସିଏ ଆଗରୁ କେମିତି ଆଇଥାନ୍ତେ ଯେ? ସିଏ ପା ସେପଟେ ଆଶା କରିକି ରହିଥିଲେ କାଳେ ବିଜେପିରୁ ଟିକେଟ୍ ମିଳିବ ମିଳିବ ବୋଲି। ସେପଟେ ହେଲାନି ବୋଲି ସିନା ସେ ଏପଟକୁ ଆଇଲେ। ଅ ହଉ, ଏବେ କାରଣ ନମ୍ବର 2 ଶୁଣ।
ଯଦି ଭାଇ ସମ୍ବଲପୁର ବି ନ ଯାଇଥାନ୍ତେ, ତାହେଲେ ବି ଧାମନଗର ଜିତିଥାନ୍ତେ। ଏଇଟା ଠିକ ନା ନାଇଁ?
ସତରେ ନାରାୟଣ, ନେଡ଼ି ଗୁଡ଼ କଉଣିକୁ ବୋଇଗଲା ପରେ ଆଉ କ'ଣ ଥାଏ ଜୀବ ବଢ଼େଇଲେ ପାଇବ? ଆଉ ଦେଖୁନାହାନ୍ତି ବବି ଭାଇଙ୍କ ମୁହଁକୁ, ଠିକ୍ ସେଇଭଳିଆ ଲାଗୁଛି।
ଯଦି ଭାଇ ସମ୍ବଲପୁର ବି ନ ଯାଇଥାନ୍ତେ, ତାହେଲେ ବି ଧାମନଗର ଜିତିଥାନ୍ତେ। ଏଇଟା ଠିକ ନା ନାଇଁ?
ଏଇ ଦେଖୁନ, ବାପି ଆମର ଏତିକି କହିସାରିକି ବବି ଭାଇଙ୍କୁ ଅନେଇକି ପଚାରିଲେଣି। ସତରେ ବାପି ଭାଇ, ତମେ ଯାହା କରୁଛ, ବବି ଭାଇଙ୍କୁ କଟା ଗାଁରେ ମଲମ ତ ନୁହଁ, ଲୁଣ ଛିଞ୍ଚି ଦଉଛ।
ନା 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 ନା, ଏତେ ଯଦି ସବୁ କଥା ଥିଲା, ଟିକେଟ ତାଙ୍କୁ ସେପଟେ ମିଳିଲା ବେଳେ ମନା କଲନି? ଆମ ବବି ଭାଇଙ୍କୁ ସିଆଡ଼େ ପଠାଅନି, ଆମେ ହାରିଯିବୁ ଇଆଡ଼େ, ସେତେବେଳେ ଅଟକେଇ ଦେଇଥାନ୍ତ ନା। ଆଉ ଏବେ କହିଲେ କ'ଣଟା ଅଛି ଆଉ?
ଯଦି ବଭାଇ ସମ୍ବଲପୁର ବି ନ ଯାଇଥାନ୍ତେ, ତାହେଲେ ବି ଧାମରା। ଏଇଟା ଠିକ ନା ନାଇଁ?
ଆଉ ଚୋର ଗଲା ପରେ ବୁଦ୍ଧି ପଶିଲେ ଲାଭ କ'ଣ କହୁନାହାନ୍ତି? ଫେଣେ 5 ବର୍ଷ ପରେ ଯାହା ହବ, ଏବେ ଆଉ ସେ ଆଲୋଚନା କରନା। ହଁ, ତମେ ଯୋଉ କଥା କହୁଛ ନାରାୟଣ ବାବୁ, କିଲୋ ସେତେବେଳେ ଏମିତି ସଭା କରିବାକୁ ପରମିସନ୍ ଥିଲା ନା? ନାରାୟଣ, ତୁ ଯାହା କହ, ଏତେ ଦିନ ପରେ ନେତାଙ୍କ ପାର୍ଟି ସବୁ ଯୋଉ ଜାମ୍ ହେଇକି ଥିଲା, ଏବେ ସର୍ଭିସିଂ ହେଲାଣି ଧୀରେ ଧୀରେ। ଆଉ ଆଗକୁ ଆଉ କ'ଣ କ'ଣ ହେଉଛି ତାକୁ ବି ଦେଖିବା। ଏବେ କିନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁଗଣ, ଏବେ ଦେଖିବା ହାଇ ପ୍ରୋଫାଇଲ ପିଟାପିଟି। କ'ଣ ଆଲୋ, ହାଇ ପ୍ରୋଫାଇଲ ପିଟାପିଟି କ'ଣ ଆଜ୍ଞା ହେଲାଣି ଦେଖୁନାହାନ୍ତି? ଆଲୋ ଆଲୋ ଆଲୋ, ଇଏ କ'ଣ? ଏଠି ତ କ'ଣ ପିଟାପିଟି ହେଇଗଲେଣି। କିରେ, ହେଇଛି କ'ଣ? ଏତେ ଲୋକ କ'ଣ ଏଠି କରୁଛନ୍ତି ବା? ମଲା ଦିଶୁନି କି ଏମାନେ ବା ପିଟାପିଟି ହଉଛନ୍ତି? ଇଲୋ ହେ, କିଏ ବା ଏସବୁ? ବନ୍ଧୁ, ଏମାନେ ସବୁ ବିଧାୟକ। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର ବିଧାନସଭାର। 370 ଧାରାକୁ ପୁଣି ଥରେ ଲାଗୁ କରିବାକୁ କିଛି ବିଧାୟକ ଦାବି କରୁଥିବା ବେଳେ ବିଜେପି ବିଧାୟକ ତାକୁ ବିରୋଧ କରୁଛନ୍ତି। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ବୁଝିଲେ ନାରାୟଣ, ଆମେ କାହିଁକି କହୁଥିଲୁ ଇଏ ହାଇ ପ୍ରୋଫାଇଲ ପିଟାପିଟି ବୋଲି, ବୁଝିପାରିଲୁ ତ? ଆଉ କହୁନାହାନ୍ତି, ବିଧାୟକମାନେ ଯେତେବେଳେ ବିଧାନସଭା ଭିତରେ ପିଟାପିଟି ହେବେ, ଫାଇଟିଂ ଲାଗିବେ, ତାକୁ ତ ହାଇ ପ୍ରୋଫାଇଲ ପିଟାପିଟି କହିବା ନା। ହେଇ, ଇଏ ଧଳା ସାର୍ଟ ପିନ୍ଧା ସାର୍ଙ୍କୁ ଦେଖୁନାହାନ୍ତି? ସେ ବ୍ୟାନର କାଢ଼ିକି ବୋଧେ ଦେଖାଉଥିଲେ। ସେପଟେ ସେ ସାର୍ ଆସିକି ତାଙ୍କଠୁ ସେଇଟା ନେବାକୁ ବୋଧେ ବସିଥିଲେ, ହେଲେ ତାଙ୍କୁ ସେ ଠେଲି ଦେଲେଣି। ଆଉ ସିଏ ବି କୋଉ ଛାଡ଼ିଆ ଲୋକ କି, ୟାଙ୍କ ହାତକୁ ଧରିକି ସିଏ ଭିଡ଼ିଲେଣି। ରକ୍ଷା କୁହ, ସେ ମାଟିଆ ଜ୍ୟାକେଟ ପିନ୍ଧା ଭାଇ ତାଙ୍କୁ ଏପଟକୁ ଘିତି ଆଇଲେ। ଆ ନା ମୋ ରକ୍ଷା କ'ଣ କହୁଛ, ସେ କ'ଣ ଚୁପ୍ ରହିବା ଲୋକ କି? ସିଏ ପା ଡାଏସ୍ ଉପରେ ଚଢ଼ିଗଲେଣି। ସତରେ ଇଏ ଏମିତି ହଉଛନ୍ତି ଯେମିତି ଆଜି କ'ଣ ନାହିଁ କ'ଣ କରିଦେବେ ଇଏ ତାଙ୍କର। ଏ ଭାଇ, ତାଙ୍କୁ କ'ଣ କହୁଛ? ଏପଟେ ଇଏ ପାଉଁଶିଆ ସୁଇଟ୍ ସାର୍ଟ ପିନ୍ଧା ସାର୍ଙ୍କୁ ଟିକେ ଦେଖୁନ। ଇଏ ପ୍ରଥମେ ୟାଙ୍କ ପାଟିତୁଣ୍ଡ ଦେଖିକି ଦୌଡ଼ି ଆସିଥିଲେ, କିନ୍ତୁ କିଛି ନ କରିପାରି ଏପଟେ ବୋଧେ ଯିବାକୁ ବାହାରିଥିଲେ, କିନ୍ତୁ ସୁରକ୍ଷାକର୍ମୀ ଭାଇମାନେ ତାଙ୍କୁ ଅଟକେଇ ଦେଲେଣି। ସିଏ କିନ୍ତୁ ପ୍ରବଳ ପ୍ରଚେଷ୍ଟାରେ ଅଛନ୍ତି ଫାଇଟିଂ କରିବାକୁ। ସତରେ କିଲୋ, ଇଏ ତ ପୁରା ଆମ ଗାଁ କବାଡ଼ି ମ୍ୟାଚ୍ ଭଳିଆ ଲାଗୁଛି। ଆଉ ନୁହଁ, ଦି ଚାରି ଜଣଙ୍କୁ ଛୁଇଁ ସାରିକି ଏପଟେ ଗାର ଛୁଇଁବାକୁ ଜଣେ ଚାହୁଁଥିବ, କିନ୍ତୁ ତାଙ୍କୁ ଚାରି ପାଞ୍ଚ ଜଣ ଭିଡ଼ୁଥିବେ। ଇଏ ସେଇଭଳିଆ ଲାଗୁନି? ଇଲୋ ଇଲୋ, କ'ଣ ହେଲା କି? ଆଲୋ, ଇଏ ବୋଧେ ଦୁଲିକିନା ପଡ଼ିଗଲେ କି କ'ଣ ଆଉ? ହଁ ତ, ଆଉ କ୍ୟାମେରା ତ ଆଉ ସିଆଡ଼କୁ ଦେଖା ହେଲାନି, କିନ୍ତୁ ନାଗୁଛି ୟାଙ୍କ ଅଣ୍ଟା ଆଜି ଜଖମ ହେଇଥିବ। ଆଉ କିଲୋ, ଏଇଟା ବିଧାନସଭା ନା କ୍ଲବ ଘର ବା? ଇଏ ଭାଇଙ୍କୁ ଦେଖୁନାହାନ୍ତି, ସେ ମାଟିଆ ଜ୍ୟାକେଟ ପିନ୍ଧା ଭାଇଙ୍କ ହାତରୁ କେମିତି ବ୍ୟାନରଟାକୁ ଝାମ୍ପି ଆଣିଲେଣି। ବିଲେଇ ବି ଅଲଣା ଶୁକକୁ ଏମିତି ଝାମ୍ପିକି ନଉନଥିବ। ସତରେ ନାରାୟଣ, ଇଏ ଦୃଶ୍ୟ ସର୍ବତ୍ର ତାହେଲେ। ଆଉ ବନ୍ଧୁ, ଇଏ ହେଉଛନ୍ତି ଆମ ଲୋକ ପ୍ରତିନିଧି। ଲୋକ ୟାଙ୍କୁ ଭୋଟ ଦେଇକି ନିର୍ବାଚିତ କରିକି ପଠେଇଛନ୍ତି ଲୋକଙ୍କ ସମସ୍ୟା ପାଇଁ ଲଢ଼ିବାକୁ, ହେଲେ ୟାଙ୍କର ତ ନିଜ ଲଢ଼େଇ ସରୁନି। ଏତେ ଶୃଙ୍ଖଳିତ ଏମାନେ, ଚିନ୍ତା କରନ୍ତୁ ଆଜ୍ଞା। ଛାଡ଼ ଭାଇ, ଆଉ ବେଶୀ କହିବାନି। ଯେତେ ଯାହା ହେଲେ ବି ଇଏ ହେଉଛି ଆମ ଗଣତନ୍ତ୍ରର ମନ୍ଦିର ନା। ଖାଲି ଆଜ୍ଞା ଆମେ ଏତିକି ଅନୁରୋଧ କରିବୁ, ନିର୍ବାଚିତ ବିଧାୟକମାନେ ସେ ମନ୍ଦିରର ଗରିମାକୁ ଅକ୍ଷୁଣ୍ଣ ରଖନ୍ତୁ। ଆଜ୍ଞା, ଆମେ ବ୍ରେକ୍ ନେଇଯାଉଛୁ। ଆଚ୍ଛା ଭାଇ, ଏବେ କୁଆଡ଼େ ଯିବା? ଚାଲନ୍ତୁ ଆଜ୍ଞା, ଜଳ ସଂରକ୍ଷଣ ପାଇଁ ଶପଥ ନେବା। ହଇରେ ନାରାୟଣ, ଆରେ ତୁ ଠିକ ଜାଗାକୁ ଆମକୁ ଆଣିଛୁ ଟି? ମାନେ ଆମ କହିବା କଥା, ତୁ ପା କହିଲୁ ଜଳ ସଂରକ୍ଷଣ ପାଇଁ ଶପଥ ନିଆଯିବ ବୋଲି, ହେଲେ ଏଠି ତ କ'ଣ କଜିଆ କଳି ପାଇଁ ଶପଥ ନେଲା ଭଳିଆ ଲାଗୁଛି।
ଆରେ କାମ କଣ ଯେ, କାରଣ କାମ କୋଉଥିପାଇଁ ଅଛି କି କାଉନସିଲ ଜାଣିବ ନାହିଁ କି?
ନାଇଁ ନାଇଁ ଭାଇ, ତମେ ପାଟିରେ ନଗାମ ଦିଅ ଆଗ। କିରେ, କାହାକୁ କ'ଣ କହୁଛ ଜାଣିପାରୁଛ ଟି? କଳି କଜିଆ କରୁଥିବା ଏ ସରି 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 ସରି, ମାନେ ବଡ଼ ପାଟିରେ ଉଚ୍ଚବାଚ ହେଉଥିବା ଇଏ ଲୋକମାନେ ସତ ସତିକିଆ ବଡ଼ ବଡ଼ିଆ ଲୋକ। ମାନେ ମୁଣ୍ଡରେ ପଗଡ଼ି ବାନ୍ଧିଥିବା ଇଏ ସାର୍ ହେଉଛନ୍ତି ଖୋଦ କଣ୍ଟାବାଞ୍ଜି ନଗରପାଳ ବରିଆମ ସିଂ ସାଲୁଜା। ଆଉ ସେକରେ ସେ ହାଫ୍ କୋଟ୍ ପିନ୍ଧିଥିବା ସାର୍ ହେଲେ ଏଠାକାର ଅତିରିକ୍ତ ଜିଲ୍ଲାପାଳ ମହୋଦୟ। ପାଖରେ ପୁଣି ସେ ଇନିକରା ସାର୍ ହେଲେ ଏଠାକାର ଏନ୍ଏସି ଅଧିକାରୀ। ତେଣୁ ବଡ଼ ବଡ଼ ଲୋକମାନେ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି ମାନେ ବଡ଼ ପାଟିରେ ତ କଥାବାର୍ତ୍ତା ହେବେ ନା। ସେଇଥିପାଇଁ ତୁ ଟିକେ କାଠେଇ ଯା, ଆ ଶୁଣୁ କ'ଣ କ'ଣ ସବୁ ବଡ଼ ବଡ଼ ଆଲୋଚନା ହଉଛି।
କେମିତି ମିଶିବେ? କେମିତି ମିଶିବେ?
ନା ମ, ଏଠି ତ ଯିଏ ଯାହା ପାରୁଛନ୍ତି କହୁଛନ୍ତି, ଆଉ ଶୁଣିବ କ'ଣ ଛେନାଗୁଡ଼।
ମୁଁ କହୁଛି, ଆମର କାମ ଆଜି କଣ?
ଏଇ ଏଡିଏମ୍ ସାର୍ ବି ସେଇ କଥା ପଚାରିଲେଣି, ଶୁଣୁନାହାନ୍ତି, ଆମର ଆଜି କାମ କ'ଣ?
ମୁଁ କହୁଛି, ଆମର କାମ ଆଜି କଣ?
ହଁ ହଁ ସାର୍, କହୁନାହାନ୍ତି, ଆଜି ଆମର କାମ କ'ଣ?
ଆରେ କାମ କଣ ଯେ, କାରଣ କାମ କୋଉଥିପାଇଁ ଅଛି କି କାଉନସିଲ ଜାଣିବ ନାହିଁ କି?
ନା ମ, ସିଏ କାମ କ'ଣ କହିବା ଆଗରୁ ଇଏ ସାଲୁଜା ସାର୍ ତ ତାଙ୍କ ଉପରକୁ ଚଢ଼ି ଯାଇକି କହିଲେଣି, କାମ କ'ଣ ଅଛି କାଉନସିଲ ଜାଣିବ ନାହିଁ କି?
ଆରେ କାମ କଣ ଯେ, କାରଣ କାମ କୋଉଥିପାଇଁ ଅଛି କି କାଉନସିଲ ଜାଣିବ ନାହିଁ କି?
ସାର୍ ବି କହିଲେଣି ନିଶ୍ଚୟ ନା। କ'ଣ କହୁଛି ରେ ନାରାୟଣ?
ତୋର ଅସୁବିଧା କ'ଣ ହେଲା? ଆମେ ସମସ୍ତେ ତ ଜାଣିଛନ୍ତି ଯେ ଜଳ ସଂରକ୍ଷଣ ପାଇଁ ଶପଥ ନିଆଯିବ, ଆମେ ଏଠିକି ଆଇଛନ୍ତି। ହେଲେ ଖୋଦ ନଗରପାଳ ସାର୍ କ'ଣ ଏକଥା ଜାଣିପାରିଲେନି? ହେଇପାଇ ସେ କହିଲେଣି କେହି ଜଣେଇନି ବୋଲି।
କିଏ ଜଣେଇଛି? କିଏ ଜଣେଇଛି? କାହିଁକି ମିଟିଂ କଲେ?
ନା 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 ନା, ଇଏ କି କଥା? କୁହା ହେଇଛି ନା, ଚିଠି ଦିଆ ହେଇଛି।
ନାଇଁ ବୋଇଲେ।
ହେଇପା ଏନ୍ଏସି ଅଧିକାରୀ ସାର୍ ସେ କଥା କହିବାରୁ ସାଲୁଜା ସାର୍ ପୁରା ଚିଠିକୁ ଫାଙ୍କିକି ଉଡ଼େଇ ଦେଲେଣି।
ନାଇଁ ନାଇଁ, ଚିଠି ନାହିଁ, ଚିଠି ନାହିଁ, ଭୁଲ।
କହିଲେଣି ଚିଠି ନାହିଁ, ଚିଠି ନାହିଁ।
ଚିଠି ନାହିଁ, ଭୁଲ।
ଚିଠି କଲେ ଆଉ କଣ ଆପଣ ଘରେ ଯାଇ ବସିକି କିଏ କହିବ?
ହେଇ, ଇଏ ସାର୍ ବି କହିଲେଣି ଚିଠି କଲୁ, ଆଉ କ'ଣ ଆପଣଙ୍କ ଘରେ ଯାଇକି ବସିକି କିଏ କହିବ?
ଚିଠି କଲେ ଆଉ କଣ ଆପଣ ଘରେ ଯାଇ ବସିକି କିଏ କହିବ?
ନା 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 ନାରାୟଣ, କଥାଟା ଟିକେ ହାର୍ଡ ହେଇଗଲା ଭଳିଆ ଲାଗିଲା ମୁଁ ଏଇଟା। ହେଇପାଇ ସାଲୁଜା ସାର୍ ସେଇ ପଏଣ୍ଟକୁ ଧଇଲେଣି।
ଏ ଦେଖୁন, ଭାଷା ଦେଖୁন, ଘରେ
ଭାଷା ଠିକ କର କହିଲେଣି। ନା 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 ନା, ସତରେ ଇଏ ତ ବଡ଼ ମୁସ୍କିଲ ଉପରେ ଅଡ଼ୁଆ ଅବସ୍ଥା। ଏଭଳିଆ ଶପଥ ଗ୍ରହଣ ଉତ୍ସବ ଅପେକ୍ଷା ଜଳ ସଂରକ୍ଷଣ ନ ହେବାଟା ବରଂ ବେଟର। ଇଏ ତ ନିଜ ନିଜ ଭିତରେ ଲଢ଼ିଲେଣି, ଆଉ ଜଳ ସଂରକ୍ଷଣ ପାଇଁ କିଏ ଶପଥ ନେବେ ବା?
ଆପଣ ଜଳ ସଂରକ୍ଷଣ ପାଇଁ ପ୍ରତିଜ୍ଞା ନେବେ କି ନାହିଁ?
ନା ମ ସାରେ, ଏମିତିଆ ପରିସ୍ଥିତିରେ ପ୍ରତିଜ୍ଞା ଆଉ କିଏ ନେବ? ଆମେ କାହିଁ କହିବୁ ମ? ନଗରପାଳ ସାଲୁଜା ସାର୍ ସେ କଥା କହିଲେଣି, ଶୁଣୁନାହାନ୍ତି?
କିଏ ନେବ? ଏମିତି ହେଲେ କିଏ ନେବ କୁହନ୍ତୁ?
କ'ଣ କହୁଛୁ ରେ ନାରାୟଣ? ଇଏ ଭଦ୍ରଲୋକଙ୍କ କଳିର କାରଣ କ'ଣ? ବନ୍ଧୁଗଣ, ଆମେ ଯାହା ଶୁଣିଲୁ, ଏଠି ମାନେ କଣ୍ଟାବାଞ୍ଜି ଏନ୍ଏସିର ଶିବବନ୍ଧଠାରେ ନୀତି ଆୟୋଗ ଆନୁକୂଲ୍ୟରେ ଜଳାଶୟ ସୁରକ୍ଷା ପାଇଁ ଶପଥ ଉତ୍ସବ ଆୟୋଜିତ ହେବାର ଥିଲା। ହେଲେ ଏନ୍ଏସି କର୍ତ୍ତୃପକ୍ଷ କୁଆଡ଼େ କେବଳ ନଗରପାଳ ଓ ଏଠାକାର କାଉନସିଲରଙ୍କୁ ନିମନ୍ତ୍ରଣ କରିଛନ୍ତି, ଏନ୍ଏସିର ସବୁ କାଉନସିଲରଙ୍କୁ ନିମନ୍ତ୍ରଣ କରିନାହାନ୍ତି।
କିଛି ନାହିଁ, କିଛି ହେବନି, କାହିଁ ହେବ, କାହିଁ ହେବ?
ସେଇଆକୁ ସାଲୁଜା ସାର୍ ଆମର ଏଠି ଏହି ପ୍ରକାର ଅବଜେକ୍ସନ କରୁଛନ୍ତି। କ'ଣ କହିଲେ ଆଜ୍ଞା? ଇଏ ଏଠି ଯାହା ହେଲେଣି, ଆଜି ଏଠି ଶପଥ ଗ୍ରହଣ ହବ ନା ହବ ନାହିଁ? ବନ୍ଧୁଗଣ, ଶପଥ କଥା ପରେ ହଉ, ଏଠିକାର ଦୃଶ୍ୟ ଟିକେ ଦେଖ। କିଛି ବୁଝିପାଇଲେ କି ଆଜ୍ଞା? ଦୁଇ ପକ୍ଷର କଳିରେ ୟା ଭିତରେ ତୃତୀୟ ପକ୍ଷ ଲାଭ ଉଠେଇ ସାରିଲେଣି। ମାନେ ଅଫିସର ଆଉ ଲୋକ ପ୍ରତିନିଧି ଇଆଡ଼େ କଳି ନାଗିଛନ୍ତି, ସିଆଡ଼େ ଆମ ଜନତା ଅରଖ ନୂଆ ଷ୍ଟେଜରୁ ବେଲୁନ ଫେଲୁନ ସବୁ ଛିଣ୍ଡେଇକି ନେଇକି କିଏ କୁଆଡ଼େ ପଳେଇଲେଣି। ତା ମାନେ ବୋଲ ଆନନ୍ଦ ଏକବାର ହରି ବୋଲ। ହଁ ରେ ନାରାୟଣ, ଏଠି ବି ସେଇ ହରି ବୋଲ ପଇଲା, ଦେଖୁନାହାନ୍ତି? ମାନେ ନେତା ଅଫିସରଙ୍କ କଳି ଅଛିଣ୍ଡା ରହିଲା, ଶପଥ ଗ୍ରହଣ ଅଧାରୁ ଫସର ଫାଟିଲା। ଲୋକେ ଯିଏ ଯାହାର ବେଲୁନ ଛିଣ୍ଡେଇକି ଯେ ଯାହା ବାଟରେ ଗଲେ, ଆଉ ଆମେ ଆଉ କାହିଁ ରହିବା? ଚାଲନ୍ତୁ, ଆମ ବାଟରେ ଆମେ ପଳେଇବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News